ମାସକର ଦରମା ମିଳିନଥିବାରୁ ଓଏସ୍ଆରଟିସି ଡ୍ରାଇଭର ଓ କଣ୍ଡକ୍ଟରଙ୍କ ପ୍ରତିବାଦ। ତୁରନ୍ତ ଦରମା ପ୍ରଦାନ କରିବା ଦାବିରେ କଟକ ବାଦାମବାଡ଼ି ପୁରୁଣା ବସ୍ଷ୍ଟାଣ୍ଡରେ ଧାରଣାରେ ବସିଛନ୍ତି ଡ୍ରାଇଭର ଓ କଣ୍ଡକ୍ଟର। କର୍ମଚାରୀଙ୍କ ପ୍ରତିବାଦ ପାଇଁ ସରକାରୀ ବସ୍ ଚଳାଚଳ ବାଧାପ୍ରାପ୍ତ ହେବା ନେଇ ଆଶଙ୍କା ବଢ଼ିଛି। ଏହି କର୍ମଚାରୀମାନଙ୍କୁ ଏକ ଘରୋଇ ଠିକା ସଂସ୍ଥା ପକ୍ଷରୁ ନିଯୁକ୍ତ କରାଯାଇଥିବା ବେଳେ ସେମାନଙ୍କୁ ଫେବୃଆରୀ ମାସର ଦରମା ମିଳିନାହିଁ, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ଓ କଣ୍ଡକ୍ଟର। ତେବେ ମାସକର ଦରମା ମିଳିନଥିବାରୁ ଡ୍ରାଇଭର ଓ କଣ୍ଡକ୍ଟରଙ୍କ ପ୍ରତିବାଦ, ଯାହାକି ଓଏସ୍ଆରଟିସି ବସ୍ର ଏମାନେ ହେଉଛନ୍ତି ଡ୍ରାଇଭର ଓ କଣ୍ଡକ୍ଟର। ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ସୌମ୍ୟ ଚୌଧୁରୀ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ସୌମ୍ୟ, ଯାହାକି ପ୍ରତିବାଦକୁ ବର୍ତ୍ତମାନ ସମୟରେ ଓଏସ୍ଆରଟିସିର ଡ୍ରାଇଭର ଆଉ କଣ୍ଡକ୍ଟର ବସିଛନ୍ତି, ତାଙ୍କୁ ମାସକର ଦରମା ମିଳିନଥିବା ସେମାନେ ଅଭିଯୋଗ କରିକି ପ୍ରତିବାଦ କରୁଛନ୍ତି।
ନିହାତି ଭାବେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଆମେ କଟକର ସେଇ ପୁରୁଣା ବସଷ୍ଟାଣ୍ଡରେ ଅଛୁ, ଯେଉଁଠାରେ ରାଜ୍ୟ ସଡ଼କ ପରିବହନ ନିଗମର ଅଧୀନରେ ଥିବା ଯେଉଁ 50 ଖଣ୍ଡ ବସ୍ ରହିଛି, ସେ 50 ଖଣ୍ଡ ବସ୍ ବର୍ତ୍ତମାନ ସମୟରେ ଗଡ଼ି ପାରୁନି। କାହିଁ ଗଡ଼ି ପାରୁନି? ଇଏ ହେଉଛି ତାର କାରଣ ଯେ ଯେହେତୁ ଏଇ ଗାଡ଼ିରେ ଯେଉଁମାନେ ଡ୍ରାଇଭର କଣ୍ଡକ୍ଟର କାମ କରନ୍ତି, ସେମାନେ ପ୍ରତିବାଦରେ ବସିଛନ୍ତି। ତେଣୁ ଯଦି ଏମାନଙ୍କର ପ୍ରତିବାଦ ଜାରି ରହେ, ତେବେ କେଉଁଠି ନା କେଉଁଠି ବସ୍ ଚଳାଚଳ ପ୍ରଭାବିତ ହୋଇପାରେ। ତେଣୁ ବର୍ତ୍ତମାନ ସମୟରେ ଏଇ ଯେଉଁମାନେ ପ୍ରତିବାଦରେ ବସିଛନ୍ତି, ଏମାନଙ୍କର କହିବା କଥା କି ଏମାନଙ୍କୁ ମାସକର ଦରମା ମିଳିନି, ଅର୍ଥାତ୍ ପ୍ରତି ମାସର ଦରମା ଏମାନଙ୍କୁ ତା ପରବର୍ତ୍ତୀ ମାସର 10 ତାରିଖରେ ମିଳେ। ହେଲେ ଯେହେତୁ ଫେବୃଆରୀ ମାସ ଦରମା ଏ ପର୍ଯ୍ୟନ୍ତ ମିଳିନାହିଁ, ତେଣୁ ସେମାନେ ପ୍ରତିବାଦରେ ବସୁଛନ୍ତି। ହେଲେ ବିଜୟଲକ୍ଷ୍ମୀ, ୟା ଭିତରେ ଗୋଟିଏ ମୂଳ ବିଷୟ ହେଉଛି, ଏ ଯେତେ ଜଣ ଆପଣ ଦେଖୁଛନ୍ତି ଡ୍ରାଇଭର କି କଣ୍ଡକ୍ଟର ଅଛନ୍ତି, ଏମାନେ ଗୋଟିଏ ଥାର୍ଡ ପାର୍ଟି ଏଜେନ୍ସି, ଅର୍ଥାତ୍ ଆଉ ଗୋଟିଏ ଆଉଟସୋର୍ସିଂ କମ୍ପାନୀ ଜରିଆରେ ଓଏସ୍ଆରଟିସିରେ କାମ କରୁଛନ୍ତି। ତେଣୁ ଯେତେବେଳେ ସେ ଆଉଟସୋର୍ସିଂ ଏଜେନ୍ସିକୁ ସେମାନେ ନିଜ ଦରମା ମାଗୁଛନ୍ତି, ସେତେବେଳେ ଆଉଟସୋର୍ସିଂ ଏଜେନ୍ସି ପକ୍ଷରୁ କୌଣସି ସମାଧାନ ମିଳୁନି। ଅର୍ଥାତ୍ ଏମାନଙ୍କ ଦରମା ମିଳିବ କି ନ ମିଳିବ, ସେ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଏ ଅନିଶ୍ଚିତତା ଲାଗି ରହିଛି। ତେବେ ଯେଉଁମାନେ ପ୍ରତିବାଦରେ ବସିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିନେବା। ଆପଣମାନେ କେତେ ଜଣ ବର୍ତ୍ତମାନ ପ୍ରତିବାଦରେ ବସିଛନ୍ତି ଏବଂ କେତେ ସମୟ ପାଇଁ ଏମିତି ପ୍ରତିବାଦରେ ବସିଛନ୍ତି?
ଆମେ ବର୍ତ୍ତମାନ 40-50 ଜଣ, 40 ଜଣ ଖଣ୍ଡ ବସିଛୁ। ଆହୁରି ବହୁତ ଲୋକ ରୁଟ୍ରୁ ଆସୁଛନ୍ତି, ସେମାନେ ଆସି ଆମ ସାଙ୍ଗେ ବସିବେ। ଆଉ ଯେହେତୁ ଆମକୁ ଗୋଟେ ମାସର ଦରମା ମିଳିନାହିଁ, ତେଣୁକରି ଆମେ ଡ୍ୟୁଟି କେହି ଯାଇନାହୁଁ। ଆମର ତିନୋଟି ଗାଡ଼ି ବର୍ତ୍ତମାନ ବନ୍ଦ ଅଛି, ଗୋଟେ ବାଲିଗୁଡ଼ା, ଆସ୍କା, ହିଞ୍ଜିଳି।
ଆପଣ ଗୋଟେ ମାସ ଦରମା ପାଇନାହାନ୍ତି। ଆପଣ ଯେଉଁ ସଂସ୍ଥା ଜରିଆରେ ଓଏସ୍ଆରଟିସିରେ ନିଯୁକ୍ତି ପାଇଥିଲେ, ଆପଣ ସେଇ ସଂସ୍ଥାକୁ ଜଣେଇଛନ୍ତି କି ନାହିଁ?
ଆମେ ସଂସ୍ଥାକୁ ଜଣେଇଲୁ, ସଂସ୍ଥା କହିଲା କାମ ବନ୍ଦ କରିଦିଅ। ତାପରେ ଆମେ ଆମ ଅଫିସରଙ୍କୁ ଜଣେଇଲୁ, ସେ କହିଲେ ମୁଁ ସେ ବିଷୟରେ କିଛି କହିପାରିବିନି, ତମେ ତ ଅଫିସର ସଂସ୍ଥାକୁ ଜଣା। ଯେହେତୁ ଆମେ ଦରମା ପାଇନୁ, ଆମେ ତ କାମ କରିବୁନି, ଯଦି କାମ ନ କରୁ ପଇସା ପାଇବୁ କେମିତି? ତେଣୁକରି ଆମେ ଷ୍ଟ୍ରାଇକ୍ରେ ବସିଛୁ।
ଗୋଟିଏ ମାସ ଦରମା ପାଇନୁ, ଏ ନେଇ ସଂସ୍ଥାକୁ ଜଣାଇଛୁ, ଠିକା ସଂସ୍ଥାକୁ। ହେଲେ ଠିକା ସଂସ୍ଥା କହୁ ଯଦି ଦରମା ପାଇନ ତେବେ କାମ ବନ୍ଦ କରିଦିଅ। ଏଥି କଥା ଉଠୁଛି କି ଓଏସ୍ଆରଟିସି ଯେଉଁ ଠିକା ସଂସ୍ଥା ଜରିଆରେ ନିଯୁକ୍ତି ପିଲାମାନଙ୍କୁ ଦେଉଛି, ଯଦି ସେମାନଙ୍କ ଦରମା ଠିକ୍ ସମୟରେ ନ ଦେବ, ତେବେ ସେଇ ଠିକା ସଂସ୍ଥା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଠିକା ସଂସ୍ଥା ଯଦି ଏଇଭଳି ବେପରୁଆ ଭାବେ କହୁଛି କି ଦରମା ଯଦି ପାଇନ କାମ କରନି, ଯଦି ଏମାନେ କାମ କରିବେନି, ପ୍ରତିବାଦରେ ବସିବେ, ତେବେ ବସ୍ରେ ଯେଉଁମାନେ ଟିକଟ କାଟି ଯାତ୍ରୀ ସେମାନେ ଆଉ ଗୋଟିଏ ଜାଗାକୁ କେମିତି ଯିବେ? ଅର୍ଥାତ୍ ଗୋଟିଏ ସରକାରୀ ସଂସ୍ଥା ଯେତେବେଳେ କୌଣସି ବେସରକାରୀ ସଂସ୍ଥା ଜରିଆରେ ତାର ଖାଲି ପଦବୀ ପୂରଣ କରୁଛି କିମ୍ବା କର୍ମଚାରୀ ନିଯୁକ୍ତି କରୁଛି, ସେ ଠିକା ସଂସ୍ଥା ମଧ୍ୟ ଠିକ୍ ନିୟମ ଅନୁଯାୟୀ ତାର କର୍ମଚାରୀମାନଙ୍କୁ ସଠିକ୍ ସମୟରେ ଦରମା ଦେବା ଦରକାର। ନଚେତ୍ ଏମାନଙ୍କର ଆନ୍ଦୋଳନ ପାଇଁ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ବସ୍ ଗୁଡ଼ିକ ଛିଡ଼ା ହୋଇ ରହିଛି। ଅର୍ଥାତ୍ ଏମାନେ ଗାଡ଼ି ଚଲେଇବେନି, ତେଣୁ ସେ ବସ୍ ଯିବ କେମିତି? ପରବର୍ତ୍ତୀ ସମୟରେ ଓଏସ୍ଆରଟିସି ନିଜ ପାଖରେ ଯେଉଁ ଡ୍ରାଇଭର ଅଛନ୍ତି ତାଙ୍କୁ ନେଇ କାମ ଚଳେଇ ପାରେ, ହେଲେ କ'ଣ ପାଇଁ ଠିକା ସଂସ୍ଥା ଏଇଭଳି ପିଲାମାନଙ୍କୁ ନିଯୁକ୍ତି ଦେବ ଏବଂ ନିଯୁକ୍ତି ଦେଲା ପରେ ତାଙ୍କୁ ଠିକ୍ ସମୟରେ ଦରମା ନ ଦେଇ ପାରିଲେ ତାଙ୍କୁ ପୁଣି କହିବ କି ତମେ ଚାକିରି ଛାଡ଼ିଦିଅ?
ନିହାତି ତ ନିଯୁକ୍ତି ଦିଆଯିବ, କିନ୍ତୁ ଠିକ ସମୟରେ ଦରମା ନ ମିଳିବାରୁ ବର୍ତ୍ତମାନ ସମୟରେ ଏହି ପ୍ରତିବାଦ ଦେଖିବାକୁ ମିଳିଛି, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ।
ତେଣୁ ନିହାତି ଭାବେ ଏମାନଙ୍କର ଦାବି ଯାହା ରହିଛି କି ଗୋଟିଏ ମାସ ଦରମା ଆମକୁ କାହିଁକି ମିଳିନି।
ସୌମ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।